ଆମେ ପିଆଜକୁ କଷାବା। ତା ସାଙ୍ଗରେ ଆଜି ବନେଇଛନ୍ତି ସାଙ୍ଗମାନେ ଫୁଲକୋବି ଝୋଳ। ଏଇଠି ବଟା ହେଇଯିବ ଫୁଲକୋବି ଭଜା। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଶୀଘ୍ର ଶୀଘ୍ର ଶାଗ ଯାକ ବାଛିଦେବା, ତାପରେ ମୂଳା ଶାଗ ରାନ୍ଧିବା। କଅଁଳି କଅଁଳି ପତ୍ର ଯାକ ବାଛିଦେବା। ତ ସାଙ୍ଗମାନେ, ଭିଡ଼ିଓକୁ ନିହାତି ଶେଷ ଯାଏ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ସାଙ୍ଗମାନେ, ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। କେହି ତ ଭିଡ଼ିଓରେ ସାଙ୍ଗମାନେ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ ସେଥିଲାଗି ଭିଡ଼ିଓକୁ ଶେଷ ଯାଏ ଦେଖିବେ ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, ମୂଳା ଏବେ ଆମେ ବନାଇବା ସାଙ୍ଗମାନେ ଫୁଲକୋବି ଝୋଳ। ଅଦା, ରସୁଣ, ଜିରା, ପିଆଜ ବଟା। ଜିରା, ସୋରିଷ, ଶୁଖା ଲଙ୍କା ଦୁଇଟା ଦେବା। ତାପରେ ଦେବା ପିଆଜ। ଫୁଲକୋବି।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଫୁଲକୋବି ଭଜା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ବାହାରିବା ମୂଳା ଶାଗ ଭଜା ହେବା। ମୂଳା ତାପରେ ଦେବା ସାଙ୍ଗମାନେ ଟମାଟୋ। ସାଙ୍ଗମାନେ, ମୂଳା ଶାଗ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଖାଇକି, ତାପରେ କମେଣ୍ଟ କରିକି ନିହାତି କହିବେ ମୂଳା ଶାଗ ଭଜା କେମିତି ଲାଗୁଛି ଯେ। ତାକୁ ଆମେ ମୂଳା ଶାଗକୁ ବାଇଗଣ ଦେବୁ। ଲୁଣ ଟିକେ ଦେଇଦେବା। ତ ରେଡ଼ି ହେଇଗଲା ସାଙ୍ଗମାନେ, ଦେଖନ୍ତୁ ଆମ ମୂଳା ଶାଗ ଭଜା। ଏବେ ଚାଲନ୍ତୁ ଖାଇବା ଗରମ ଗରମ ଭାତ। ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ଆଶା କରୁଛି ଭଲରେ ଥିବ ସମସ୍ତେ। ତ welcome back ସାଙ୍ଗମାନେ, ଆମ ଇଟିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଇଟିଂ ଭିଡ଼ିଓରେ କାଣା କାଣା ଚାଲନ୍ତୁ କହିଦେବା, ତାପରେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଜି ଅଛି ଗରମ ଗରମ ଭାତ, ତା ସାଙ୍ଗରେ ଅଛି ମୂଳା ଶାଗ ଭଜା, ଇଏ ଫୁଲକୋବି ଭଜା, ଇଏ ଫୁଲକୋବି ଝୋଳ, ତା ସାଙ୍ଗରେ ଦେଖନ୍ତୁ ସାଙ୍ଗମାନେ ମୂଳା, ଇଏ ହେଲା କାକୁଡ଼ି, ତା ସାଙ୍ଗରେ ଆଜିର ସ୍ପେଶାଲ ଆଇଟମ୍ ଦେଖନ୍ତୁ ସାଙ୍ଗମାନେ, ଫଳ। ଫଳଟା ବା ଚିଟକି ଦେବା।
ଗିନା, ଛୋଟ ଗିନା ତ ରହି ନାଇଁ ପାରୁ, ସବୁ ବାହାର କରିକି ଆମେ ଚିଟକମା ଫଳକ। ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ ଲେମ୍ବୁ। ସାଙ୍ଗମାନେ, ସବୁ ତ ଆଜିର ଇଟିଂ ଭିଡ଼ିଓ କାଣା କାଣା ଅଛି ତ ଜାଣିଲେ। ଆଜି ମୂଳା ଶାଗ ଭଜା କେମିତି ରନ୍ଧା ହେଲା ଯେ ବି ସେଟାକୁ ଭିଡ଼ିଓକୁ ଦେଖିଥିବେ, ଜାଣିଥିବେ ତ କେମିତି ରନ୍ଧା ହେଲା ଯେ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଇଟିଂ ଭିଡ଼ିଓ। ତ ସାଙ୍ଗମାନେ, ଭିଡ଼ିଓକୁ ନିହାତି ଶେଷ ଯାଏ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିକି କହିବେ ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗୁଛି ଯେ। ପ୍ରଥମେ ଶାଗରୁ ଷ୍ଟାର୍ଟ କରିବା, ମୂଳା ଶାଗରୁ। ସାଙ୍ଗମାନେ, ମୁଇଁ ଯେନ୍ତାକି ମୂଳା ଶାଗ ଭଜା ରାନ୍ଧିଲି, ସେନ୍ତାକି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ମୂଳା ଶାଗ ଭଜା କେମିତି ଲାଗୁଛି ଯେ। ଏକ ନମ୍ବର ଫୁଲକୋବି ଭଜା, ଝୋଲ। ଫଳ। ଶାଗ ଭଜା ସାଙ୍ଗମାନେ ଏତେ ମସ୍ତ ହେଇଛି ଯେ ଆଉ ଅଲଗା ତୁନ ଦରକାର ନାଇଁ ପଡ଼େ। ଏତିକି ଥରେ ମୂଳା ଶାଗ ନିହାତି ଟ୍ରାଏ କରିବେ ସାଙ୍ଗମାନେ, ରାନ୍ଧିବେ, ତାପରେ କମେଣ୍ଟ କରିକି ନିହାତି କହିବେ।
ସାଙ୍ଗମାନେ, କୋବି ଭଜାକୁ ଶାଗ ଭଜାରେ ଭାତ ଖାଇ ପେଟ ପୁରିଗଲା। ତ ବଳିଗଲା, ତ ରାତିକି ଖାଇବା। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟିକୁ ନିହାତି ଶେଷ ଯାଏ ଦେଖିଥିବେ ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ ସାଙ୍ଗମାନେ। ଆଉ ପୁଣି ଆଉ ଥରେ କହୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ରହୁଛି, ବାଏ, ଜୟ ଜଗନ୍ନାଥ, ଲଭ୍।